ଶରଣାଗତ ଦୀନାଥಂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟି। ଗୋଟିଏ ଗ୍ରାମରେ କୃଷକଟିଏ ରହୁଥାଏ। କୃଷକ ଏବଂ ତାର ସ୍ତ୍ରୀ ଏଇ ଦୁଇ ଜଣ ଇଏ ପରିବାରକୁ ନେଇ ତାର ସଂସାର। କିନ୍ତୁ କୃଷକର ଗୋଟିଏ ବଳଦଟିଏ ଥାଏ। ସେଇ ବଳଦଟିକି ସେ ନିଜର ପୁଅ ଝିଅ ଭାବି ଦିନ ବିତେଇ ଦିଏ। କୃଷକ ବଳଦ ଦ୍ୱାରା ନିଜର ଇଏ ଚାଷ ଜମି କରେ ଏବଂ ଯେଉଁ ଦୁଇ ପଇସା ଇନକମ୍ କରେ, ସେଥିରେ ତାର ସଂସାରକୁ ସେ ପାଳେ। ଯେଉଁଦିନ କାମ ନଥିବ, ଅନ୍ୟର ଯାଇ ବଳଦ ଦ୍ୱାରା ହଳ କରି ଦୁଇ ପଇସା ବି ଆଣେ। ଦିନକର କଥା, ଇଏ କୃଷକ ବଳଦଟିକି ନେଇ ସାହୁକାରଙ୍କ ଘରକୁ ଯାଉଥାଏ ଇଏ ଚାଷ କରିବା ପାଇଁ। ବାଟରେ ଗୋଟିଏ ଛୋଟିଆ ଜଙ୍ଗଲଟିଏ ପଡ଼ିଲା। ସେଇ ଜଙ୍ଗଲ ମଧ୍ୟରେ ଗୋଟିଏ ବିଷଧର ସର୍ପଟି ଆସି ବଳଦଟିକି ଇଏ କାମୁଡ଼ି ଦେଲା। ବଳଦଟି ସେଇଠି ଇଏ ମରିଗଲା। କିନ୍ତୁ ଇଏ କୃଷକ ଜଣକ ମୁଣ୍ଡ ପିଟିକିନା କାନ୍ଦୁଥାଏ, ହେ ଭଗବାନ, କାହିଁକି ମୋ ଉପରେ ଏତେ ବଡ଼ ଦୁଃଖ ଆଜି ନଦି ଦେଲେ? ଯେଉଁ ବଳଦ ଦ୍ୱାରା ମୁଁ ଦୁଇ ପଇସା ଇଏ ପାଉଥିଲି, ସେ ବଳଦଟିକି ଇଏ ଶେଷରେ ଆଜି ସାପ କାମୁଡ଼ି ଦେଇଛି। ଆପଣ ମୋ ବଳଦକୁ ଭଲ କରିଦିଅନ୍ତୁ। ମୁଣ୍ଡ ପିଟି କାନ୍ଦି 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 ଇଏ କୃଷକ ଜଣକ ସେଇ ବଳଦ ଉପରେ ଶୋଇ ପଡ଼ିଥାଏ। ହଠାତ୍ ଶୂନ୍ୟବାଣୀ ହେଲା, ଆରେ କ'ଣ ମାଗୁଛୁ ମାଗେ, ମୁଁ ତୋତେ ଆଜି ଦେବି। କୃଷକ ଜଣକ ଚାହିଁଲା, କହିଲା, କିଏ ତମେ? ନା, ମୁଁ ହେଉଛି ଇଏ ଭଗବାନ। କ'ଣ ମାଗୁଛୁ? ନା, ମୋ ବଳଦ ଟିକେ ମୋତେ ଇଏ ଫେରେଇ ଦିଅନ୍ତୁ ପ୍ରଭୁ। ଭଗବାନ କହିଲେ, ଏ ଚିନ୍ତା କରି କହ, ଆଉ କ'ଣ ମାଗୁଛୁ? ନା, ନାହିଁ, ମୋର କିଛି ଦରକାର ନାହିଁ। ଏଇ ମୋର ସଦାସର୍ବଦା ଇଏ ବଳଦ ଯେମିତି ମୋର ଗୁହାଳରେ ଥିବ। ପ୍ରଭୁ କହିଲେ, ମୁଁ ଅସ୍ତୁ କରୁଛି, ପ୍ରତ୍ୟେକ ଦିନ ତୋର ଇଏ ବଳଦ ବଞ୍ଚିକି ସେମିତି ରହିଥିବ, ତୋ ବଳଦ ସେମିତି ଗୁହାଳେ ବନ୍ଧା ହେଇଥିବ, ବାସ୍, ଆଉ କିଛି ତୋର ଆବଶ୍ୟକତା ନାହିଁ ମାଗିବା, ଏଥର ଯା। କୃଷକ ଜଣକ ବଳଦ ଟିକି ଧରିକି ଆସିଲା। ତା ସ୍ତ୍ରୀ ଆଗରେ ସବୁ କଥା ଇଏ କହିଲା। ସ୍ତ୍ରୀ କହିଲା, ତମେ ଏତେ ବୋକା, ଓ ପ୍ରଭୁଙ୍କୁ ଧନ ସମ୍ପତ୍ତି ମାଗିଥାନ୍ତ ହେଲେ ତମେ ଏଇ ଇଏ ବଳଦ ଟିକେ ମାଗିଲ, ଯାହାକି ଏ 2-3 ହଜାର ଟଙ୍କା ହବ ବଳଦର ଦାମ, ତମେ ଏଇଆକୁ ମାଗିଲ। ଯଦି ମାଗିଥାନ୍ତ କିଛି ସୁନା ରୂପା ହେଲେ ଇଏ ମାଗିଥାନ୍ତ, ଭଲ ହେଇଥାନ୍ତା। କୃଷକ କହିଲା, ଠିକ କଥା, ମୁଁ ଯଦି କ'ଣ ଧନ ସମ୍ପତ୍ତି ମାଗିଥିଲା ଆମେ ଧନୀ ହେଇଯାଇଥାନ୍ତୁ, କିନ୍ତୁ ମୁଁ କିଛି ଏ ଚିନ୍ତା କରିପାଇଲିନି, ଶେଷରେ ମୋ ବଳଦ ଟିକେ ମାଗିଦେଲି। ଆଉ ଏତିକି କହିଲି, ମୋ ବଳଦ ଯେମିତି ସଦାସର୍ବଦା ମୋ ଗୁହାଳରେ ଥବ। ପ୍ରଭୁ ଅସ୍ତୁ କରିଦେଲେ। ସ୍ତ୍ରୀ କହିଲା, ଏଥର ମୋ କାମ, କହିଲା, ଏଥର ମୋ କାମ ମୁଁ କରିବି। ତା ପରଦିନ ସ୍ତ୍ରୀ ବଳଦ ଟିକେ ନେଇ ହାଟରେ ବିକ୍ରି କରିଦେଲା। ଆସି କହିଲା, ବଳଦ ବିକ୍ରି କରିଛି, 5000 ଟଙ୍କା ନିଅ। କୃଷକ ଜଣକ ମନ ଦୁଃଖ କଲା, କହିଲା, ବଳଦ ଟିକି କେତେ ସରାଗରେ ମୁଁ ଆଣିଥିଲି, ପ୍ରଭୁ ମୋତେ ଦେଲେ, ତୁ ଶେଷରେ 5000 ଟଙ୍କାରେ ବିକ୍ରି କରିଦେଲୁ। ଗୁହାଳକୁ ଆସି ଦେଖନ୍ତ ବଳଦ ଗୋଟା ବନ୍ଧା ହେଇଛି। ପ୍ରଭୁ କହିଛନ୍ତି ସଦାସର୍ବଦା ତୋ ଗୁହାଳରେ ଗୋଟିଏ ବଳଦ ଥିବ। ତା ପରଦିନ ପୁଣି ସ୍ତ୍ରୀ ଗଲା, ସେ ବଳଦକୁ ବିକ୍ରି କଲା, ଘରକୁ ଆସିଲା, ପୁଣି ଆଉ ଗୋଟିଏ ବଳଦ। ଏଇଭଳି ବଳଦ ବିକ୍ରି କରି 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 ସେମାନେ ଗୋଟେ ଧନୀ ହେଇଗଲେ। ଆଜିକାର ନୀତିବାଣୀରେ ଆମେ ଏଇ ଶିକ୍ଷା ଲାଭ କରିବା, ଯାହାକି ଗୋଟିଏ ପୁରୁଷ ଠାରୁ ନାରୀ ଚାରି ଗୁଣରେ ବୁଦ୍ଧି ହେଉଛି ତାଙ୍କର ଅଧିକ। ଗୋଟିଏ ପୁରୁଷ ଠାରୁ ନାରୀର ବୁଦ୍ଧି ଚାରି ଗୁଣ ଅଧିକ। ମୋର ଯଦି ଇଏ ନୀତିବାଣୀ ଯଦି ଭଲ ଲାଗିଥିବ, ଆପଣମାନେ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ଅନ୍ୟମାନଙ୍କୁ ଇଏ ସେୟାର କରନ୍ତୁ, ସମାଜର ମଙ୍ଗଳ ହେବ। ଆଜିକାର ଅନୁଚିନ୍ତା, ସନ୍ଧ୍ୟା ସମୟରେ ଘରେ ଯଦି ଶଙ୍ଖନାଦ କରିବେ, ସେ ଘରେ ଗ୍ରହ ଭୂତ ପ୍ରେତ କେହି ଆଉ ଇଏ ରହିବେନି। ସନ୍ଧ୍ୟା ସମୟରେ ଯଦି ଠାକୁରଙ୍କ ନିକଟରେ ଘରେ ଶଙ୍ଖନାଦ କରିବେ, ସେ ଘରେ ଭୂତ ପ୍ରେତ ଗ୍ରହ ନକ୍ଷତ୍ର କିଛି ରହିବେନି। ଏତିକି କହି ମୋର ଅନୁଚିନ୍ତା ନୀତିବାଣୀକୁ ଇଏ ଶେଷ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।